ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି, ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ନିମନ୍ତେ। ତେଣୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଏ ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ କେବଳ ପ୍ରଭୁ ହିଁ ଆମର ଭରସା ଅଟନ୍ତି। ଆପଣ ନା ଜ୍ଞାନକୁ ଭରସା କରିପାରିବେ, ନା ଧନକୁ ଭରସା କରିପାରିବେ, ନା ଆଉ କାହାକୁ ଭରସା କରିପାରିବେ। ଏ ପ୍ରକାର ଗୋଟେ ଭରସାହୀନ ସମାଜରେ ଆମେ ବାସ କରୁଛୁ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଅଳ୍ପ ସମୟ ଚିନ୍ତା କରି ଦେଖିବା। ଆଜିର ପ୍ରସଙ୍ଗ ହେଉଛି ପ୍ରକୃତ ବିଶ୍ୱାସୀର ଚିହ୍ନ। ପ୍ରସଙ୍ଗଟି ହେଲା ପ୍ରକୃତ ବିଶ୍ୱାସୀର ଚିହ୍ନ। ଗୋଟେ ବିଶ୍ୱାସୀକୁ ଆପଣ କେମିତି ଚିହ୍ନିବେ ଯେ ବାସ୍ତବରେ ସେ ଗୋଟେ ପ୍ରକୃତ ବିଶ୍ୱାସୀ ଅଟେ? ଆଜିର ସମୟରେ ସମସ୍ତେ ତ କହୁଛନ୍ତି ମୁଁ ବିଶ୍ୱାସୀ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, କିନ୍ତୁ ବାଇବଲରେ ସେମାନଙ୍କୁ ଚିହ୍ନିବା ପାଇଁ କେତୋଟି ବିଷୟ ଦିଆଯାଇଛି। ଯେଉଁମାନେ ଯୀଶୁଙ୍କ ପଛରେ ଚାଲନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ମାନନ୍ତି ଆଉ ଯୀଶୁଙ୍କ ଅନୁକରଣ କରନ୍ତି, ସେମାନଙ୍କ ଜୀବନରେ କେତୋଟି ବିଷୟ ଆପଣ ଦେଖିବେ ଆଉ ସେଗୁଡ଼ିକ ବିଷୟ ଆପଣ ଜାଣିପାରିବେ ଯେ ବାସ୍ତବରେ ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଅଟେ। ଧ୍ୟାନ ଆରମ୍ଭ କରି ପଢ଼ିବା ଗୋଟେ ପଦଟି, ଯୋହନ 13 ପର୍ବ ତାର 35 ପଦ। ଏଟା ଲେଖାଯାଏ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ତଦ୍ୱାରା ସମସ୍ତେ ଜ୍ଞାତ ହେବେ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ମୋର ବିଶ୍ୱାସୀ, ତୁମେ ମୋର ଶିଷ୍ୟ, ତୁମେ ଖ୍ରୀଷ୍ଟିଆନ, ତୁମେ ମୋର ଅନୁକରଣ କରୁଛ, କୋଉ ଦ୍ୱାରା ଜାଣିବେ? ପରସ୍ପର ପ୍ରତି ଯୋଉ ପ୍ରେମ ରହିଛି ତଦ୍ୱାରା ଜାଣିବେ। ପ୍ରିୟ ଭାଇ ଭଉଣୀମାନେ, ଅଳ୍ପ ସମୟ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ସହବିଶ୍ୱାସୀମାନଙ୍କ ସହିତ ଆପଣଙ୍କ ପ୍ରେମ ରହିଛି କି? ଆପଣଙ୍କର ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ପଡ଼ୋଶୀ ସହିତ ଆପଣଙ୍କର ଯଦି ପ୍ରେମ ଭାବ ନାହିଁ, ଆପଣ କେମିତି କହିପାରିବେ ଯେ ଆପଣ ଯୀଶୁଙ୍କ ପଛରେ ଯାଉଛନ୍ତି? ଯୀଶୁ ଶତ୍ରୁମାନଙ୍କୁ ପ୍ରେମ କରୁଥିଲେ, ଯେଉଁମାନେ ତାଙ୍କୁ ଘୃଣା କରୁଥିଲେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଇଥିଲେ, ଯେଉଁମାନେ କଟୁ ମନ୍ତବ୍ୟ ଦେଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପିତା ଏମାନଙ୍କୁ କ୍ଷମା କର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ବାସ୍ତବରେ ଆପଣ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି, ଆପଣଙ୍କ ପ୍ରେମ ଦ୍ୱାରା ହିଁ ଜଗତ ଜାଣିବ ଯେ ଆପଣ ଯୀଶୁଙ୍କର ଅଟନ୍ତି। ଯୀଶୁ କହୁଛନ୍ତି, ତୋ ଦ୍ୱାରା ଜଗତ ଜାଣିବ ଯେ ପରସ୍ପର ପ୍ରତି ଯେଉଁ ପ୍ରେମ ରହିଛି। ଆଜି ମୁଁ ପଚାରିବା ପାଇଁ ଚାହେଁ, ପରସ୍ପର ପ୍ରତି ଆପଣଙ୍କ ପ୍ରେମ ରହିଛି କି? ପ୍ରିୟ ଭାଇ ଭଉଣୀମାନେ, ଯଦି ପରସ୍ପର ପ୍ରତି ପ୍ରେମ ନାହିଁ, ତାହେଲେ କେମିତି ଜଗତ ଜାଣିବ ଯେ ଆପଣ ଯୀଶୁଙ୍କର ପଛରେ ଯାଉଛନ୍ତି ବୋଲି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଯେଉଁ ବସବାସ କରୁଛୁ, ଚାରିଆଡ଼େ ଘୃଣା, ଗୋଟେ ଘୃଣାର ବାତାବରଣ ମଧ୍ୟରେ ଆମେ ବାସ କରୁଛୁ। ମାନେ ପରିବେଶଟା ଘୃଣାର ଦ୍ୱାରା ପ୍ରଦୂଷିତ ହେଇଛି। ଚାରିଆଡ଼େ ଗୋଟେ ଘୃଣାର ମନୋଭାବ ଆମେ ଦେଖୁଛୁ। ସମାଜରେ ଘୃଣା, ରାଜନୀତି କ୍ଷେତ୍ରରେ ଘୃଣା, ପରିବାର ମଧ୍ୟରେ ଘୃଣା, ମଣ୍ଡଳୀ ମଧ୍ୟରେ ଘୃଣା, ସେବା କାର୍ଯ୍ୟରେ ଗୋଟେ ଘୃଣା ମନୋଭାବ ରହିଛି। ଏପରି ଏକ ସମୟରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ବାସ୍ତବରେ ଆପଣ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି, ଆପଣଙ୍କ ପ୍ରେମ ଦ୍ୱାରା ହିଁ ଲୋକ ଜାଣିବେ ଯେ ଆପଣ ବିଶ୍ୱାସୀ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୁଁ ପ୍ରେମ କରେ କି? ଯଦି ମୁଁ ପ୍ରେମ କରିପାରୁନାହିଁ କାହାକୁ, ପରସ୍ପର ପ୍ରତି, ସହବିଶ୍ୱାସୀ ପ୍ରତି, ସହ ନାଗରିକ ପ୍ରତି ଯଦି ମୋର ପ୍ରେମ ନାହିଁ, କେମିତି ଲୋକ କହିବେ ଯେ ମୁଁ ଯୀଶୁଙ୍କ ପଥରେ ଯାଉଛି ବୋଲି? ଆଜି ଟିକେ ଚିନ୍ତା କରି ଦେଖିବା, ଆପଣଙ୍କ ସମୀକ୍ଷା କରି ଦେଖିବା, ବାସ୍ତବରେ ମୋ ଜୀବନରେ ସେ ପ୍ରେମ ପରିଲକ୍ଷିତ ହୁଏ କି, ଦେଖାଯାଏ କି, ଲୋକମାନେ ଦେଖିପାରନ୍ତି କି? ଯୀଶୁ କହୁଛନ୍ତି, ତୋ ଦ୍ୱାରା ଜଗତ ଜାଣିବ ଯେ ତୁମେ ମୋର ଶିଷ୍ୟ ଅଟ। ଆପଣ କହି ବୁଲିବା ଦରକାର ନାହିଁ ବିଶ୍ୱାସୀ ବୋଲି, ଆପଣ କହି ବୁଲିବା ଦରକାର ନାହିଁ ମୁଁ ଖ୍ରୀଷ୍ଟିଆନ ବୋଲି କି ଯୀଶୁଙ୍କ ସେବା କରେ ବୋଲି କହି ବୁଲିବା ଦରକାର ନାହିଁ। ଆପଣଙ୍କର ଜୀବନ ଦ୍ୱାରା, ତୋ ଦ୍ୱାରା ଜଗତ ଜାଣିବ ଯେ ଆପଣ ଯୀଶୁଙ୍କର ଅଟନ୍ତି। ଆଉ ଦ୍ୱିତୀୟ ଚିହ୍ନ ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର, ଯୋହନ ତାର 8 ପର୍ବ 30 ଆଉ 31 ପଦ ମୁଁ ପଢୁଛି। ଏ ସମସ୍ତ କଥା ଶେଷ କରନ୍ତେ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ। ଯୀଶୁ କହୁଛନ୍ତି, ତୁମେ ଶିଷ୍ୟ ବୋଲି କେମିତି ଜଣାଯିବ? ମୋତେ ବିଶ୍ୱାସ କରୁଛ, ମୋତେ ଇମିଟେଟ୍ କରୁଛ, ମୋର ଅନୁକରଣ କରୁଛ, ତୁମେ ଖ୍ରୀଷ୍ଟିଆନ କେମିତି ଜାଣିବ? ଗୋଟିଏ ବିଷୟ ଜାଣିବେ, ସେଟା ହେଉଛି କ'ଣ? ମୋହର ବାକ୍ୟରେ ସ୍ଥିର ହୋଇ ରହିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଯାହା କହିଛନ୍ତି ସେ ବାକ୍ୟରେ ସ୍ଥିର ହୋଇ ରହିବ, ଏଜ୍ it is follow କରିବ। ପ୍ରଭୁ ଗୋଟେ କୁହନ୍ତି, ଆମେ ଆଉ ଗୋଟେ କରୁ।
ଆମକୁ ଯାହା ସହଜ ଲାଗେ, ଆମକୁ ଯାହା ଭଲ ଲାଗେ, ଆମେ ସେଇ ବିଷୟ କରିଥାଉ। ସବୁ ବିଷୟ ଆମେ ମାନି ନଥାଉ। ଆମେ ବେଳେବେଳେ କହୁଛୁ, ଆଜିର ପ୍ରସଙ୍ଗ ବହୁତ ଭଲ ଥିଲା, ଆଜିର ଶିକ୍ଷା ବହୁତ ଭଲ ଥିଲା। କାହିଁକି ଭଲ ଥିଲା? ମୋତେ ଭଲ ଲାଗିଲା, କାରଣ ସେଠି ସଂଶୋଧନର କଥା ନଥିଲା, ସେଠି ଅନୁଯୋଗର କଥା ନଥିଲା, ମୋତେ ବାଧିଲା ଭଳିଆ କିଛି ନଥିଲା। ତେଣୁ ସେ ମୋତେ ଭଲ ଲାଗିଲା, ମୁଁ ଗ୍ରହଣ ବି କରିବି, ସେ ପ୍ରଚାରକକୁ ଗ୍ରହଣ କରିବି, ତାଙ୍କୁ ବାରମ୍ବାର ଡାକିବି, ତାଙ୍କୁ ଶୁଣିବି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ତ ସେମିତି ନଥାଏ। ବେଳେବେଳେ ସଂଶୋଧନ କରିବା ପାଇଁ ଆସେ, ବେଳେବେଳେ ଆମର ପାପ ଜୀବନ ସକାଶେ ଆମକୁ ଭର୍ତ୍ସନା କରିଥାଏ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରସ୍ତରକୁ ଭାଙ୍ଗିଲା ଭଳିଆ, ସେ ହାତୁଡ଼ି ଭଳିଆ ବାଜିଥାଏ। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ମୁଁ ଯାହା କହିଛି, ବାଇବଲରେ ଯେଉଁ ବିଷୟ ଲେଖା ହେଇଛି, ମୁଁ ଯାହା କହିବା କଥା ଗୁଡ଼ାକ ସେଇଠି ଯଦି ସ୍ଥିର ହେଇକି ରହିବ। ଆପଣ ଖାଲି ବିଶ୍ୱାସ କରୁଛନ୍ତି ବୋଲି କହିଲେ ହେବନି, ମୁଁ ବିଶ୍ୱାସୀ ବୋଲି କହିଲେ ହେବନି। ଯୀଶୁ କହିଲେ, ବିଶ୍ୱାସ କରୁଥିବା ଲୋକମାନଙ୍କୁ କହିଲେ, କଣ ବୋଲି କହିଲେ? ତୁମେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ। ଆପଣ ବାକ୍ୟରେ ସ୍ଥିର ଥାନ୍ତି କି? ଆଜିର ସମୟରେ ଜଗତ ଯେମିତି ଅସ୍ଥିର, ବିଶ୍ୱାସୀ ବି ସେମିତି ଅସ୍ଥିର। କାହିଁକି ଅସ୍ଥିର ପ୍ରିୟ ଭାଇ ଭଉଣୀ ମାନେ? ବାକ୍ୟରେ ସ୍ଥିର ନାହିଁ। ଯେଉଁମାନେ ବାକ୍ୟରେ ସ୍ଥିର ନଥାନ୍ତି, ସେମାନେ ବହୁତ ଅସ୍ଥିର ଥାନ୍ତି, ବହୁତ ଅସ୍ଥିର ଥାନ୍ତି। ତେଣୁ ସେଦିନ ପ୍ରଭୁ ଯିହୋଶୂୟକୁ କହିଲେ, ତୁମେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତୁମେ କି ବାମ କି ଦକ୍ଷିଣରେ କୁଆଡ଼େ ଯିବ ନାହିଁ, ବାକ୍ୟରେ ସ୍ଥିର ହୋଇ ରହିବ, ବାକ୍ୟକୁ ଶିରୋଧାର୍ଯ୍ୟ କରିବ, ବାକ୍ୟ ଅନୁସାରେ ଚାଲିବ, ତୁମେ ଯୁଆଡ଼େ ଯିବ ଆମେ ତୁମ ସଙ୍ଗୀ ହେବା। ମୋଶା ସହିତ ଆମେ ଯେମିତି ରହିଲୁ, ଆମେ ତୁମ ସହିତ ରହିବା। ତୁମେ ତ୍ରାସଯୁକ୍ତ ହୁଅ ନାହିଁ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ବିଶ୍ୱାସୀ ମାନେ ନିରାଶ, ହତାଶ, ଭାଙ୍ଗି ପଡ଼ିଛନ୍ତି। କ'ଣ ହବ କେ ଜାଣେ ମୋର ଭବିଷ୍ୟତ, ମୋର ପୁଅର ଭବିଷ୍ୟତ କ'ଣ ହବ, ମୋ ଝିଅର ଭବିଷ୍ୟତ କ'ଣ ହବ। ଦେହ ବିଷୟରେ ଶୁଣିବେ ଯଦି, ଅସୁସ୍ଥତା ବିଷୟରେ ଆହୁରି ଭାଙ୍ଗି ପଡ଼ୁଛନ୍ତି। କ'ଣ ପାଇଁ? ବାକ୍ୟରେ ସ୍ଥିର ନାହିଁ। ପ୍ରିୟମାନେ, ଯେଉଁମାନେ ବାକ୍ୟରେ ସ୍ଥିର ନଥାନ୍ତି, ସେମାନେ ବହୁତ ଅସ୍ଥିର ଥାନ୍ତି। ବାକ୍ୟ ଶୈଳ ତୁଲ୍ୟ ଅଟେ, ପାଷାଣ ତୁଲ୍ୟ ଅଟେ। ତା ଉପରେ ଯେ ଗୃହ ନିର୍ମାଣ କରେ, ସେ ଗୃହ କେବେ ଭାଙ୍ଗିବ ନାହିଁ, ଟଳମଳ ହେବ ନାହିଁ। ଝଡ଼ ଆସିବ, ବତାସ ଆସିବ, ବାହା ବହିବ, ଯାହା ବି ବହିଲେ ମୋର ପ୍ରିୟମାନେ, କିଛି ପ୍ରୋବ୍ଲେମ ହେବ ନାହିଁ। କାହିଁକି? ସେ ବାକ୍ୟରେ ସ୍ଥିର ଥାଏ। ଆଗାମୀ ସମୟ ଦେଖିବେ ଆହୁରି ସମସ୍ୟା ଆସିବ, ଚାରିଆଡ଼େ ଆହୁରି ସମସ୍ୟା ବଢ଼ିବ, ବିପତ୍ତି ବଢ଼ିବ। କାରଣ ବାଇବଲରେ ଯାହା ଯାହା ଲେଖା ହେଇଛି ତାହା ଗୋଟେ ଗୋଟେ ଘଟିବ, ଗୋଟେ ଗୋଟେ ଘଟିବ, ଆଉ ଘଟିବା ପାଇଁ ବାଧ୍ୟ ସେଗୁଡ଼ାକ। ତ ଏସବୁ ଘଟିଲା ବେଳକୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କହୁଛନ୍ତି, ତୁମେ ଯଦି ମୋର ବିଶ୍ୱାସୀ, ତୁମେ ଯଦି ମୋର ଅନୁକରଣ କରିବା ଲୋକ, ତୁମେ ମୋର ପଛରେ ଆସିବା ଲୋକ, କୋଉ ଦ୍ୱାରା ଜାଣିବେ? ଏଇ ଦ୍ୱାରା ଜାଣିବେ ଯେ ତୁମେ ମୋର ବାକ୍ୟରେ ସ୍ଥିର ହେଇକି ରହିଛ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିବା ସମୟ ଟିକେ ବିବେଚନା କରି ଦେଖିବା, ବାସ୍ତବରେ ମୁଁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଅଟେ କି? ମୁଁ ଖ୍ରୀଷ୍ଟଙ୍କ ବାକ୍ୟରେ ସ୍ଥିର ହୋଇଥାଏ କି? ଆଉ ତୃତୀୟ ବିଷୟ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ଚିହ୍ନିବା ପାଇଁ ତାର ଚିହ୍ନଟା କ'ଣ? ଆପଣ ଦେଖିବେ ଯୋହନ ତାର 15 ପର୍ବ 7 ପଦ 8 ପଦ, ଏଟା ଲେଖାଯାଏ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମେମାନେ ମୋର ପ୍ରକୃତ ଶିଷ୍ୟ ହେବ। ପ୍ରକୃତ ଶିଷ୍ୟ, ପ୍ରକୃତ ବିଶ୍ୱାସୀ, ପ୍ରକୃତ ଖ୍ରୀଷ୍ଟିଆନ କେମିତି ହେବ? ଫଳ ଫଳିଲେ। ଆମ ଜୀବନରେ ଫଳ ଯଦି ନଥିବ, ଆମେ କେମିତି ଶିଷ୍ୟ? ଯୀଶୁଙ୍କର ଚରିତ୍ର, ଯୀଶୁଙ୍କର ଗୁଣ, ଯୀଶୁଙ୍କର ସ୍ୱଭାବ, ଆତ୍ମାଙ୍କର ଫଳ ଯଦି ମୋର ଜୀବନରେ ପରିଲକ୍ଷିତ ହଉନାହିଁ, ମୁଁ କେମିତିକା ଶିଷ୍ୟ, କେମିତିକା ଖ୍ରୀଷ୍ଟିଆନ, କେମିତିକା ବିଶ୍ୱାସୀ? କେବଳ ପତ୍ର ଭର୍ତ୍ତି ହେଇଛି। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଆମ ଜୀବନକୁ ଦେଖିଲେ ଡାଳ ଭର୍ତ୍ତି ହେଇଛି, କିନ୍ତୁ ଫଳ ନାହିଁ, ଫଳ ଶୂନ୍ୟ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣୁ ଯୋଉ ଗଛରେ ଫଳ ନଥାଏ ସେ ଗଛ ପ୍ରତିଫଳ ପାଇଥାଏ। ଗଛ ଗୁଡ଼ିକ ମୂଳରେ କୁରାଡ଼ି ଅଲରେଡି ଲାଗି ସାରିଛି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁହାରି ଆପଣଙ୍କୁ ଏ ବର୍ଷ ମତେ ଏ ବର୍ଷ ଦେଇଛନ୍ତି। କାଳେ ଏଇ ବର୍ଷ ଫଳ ଫଳିବୁ ପରା, କାଳେ ଏଇ ବର୍ଷ ପ୍ରଭୁଙ୍କର ଅଭିମତ ପୁରା କରିବୁ ପରା, କାଳେ ଏଇ ବର୍ଷ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବୁ ପରା। ସେଇଥିପାଇଁ ପରମେଶ୍ୱର ଆପଣଙ୍କୁ ମୋତେ ବର୍ଷ ଦେଇଛନ୍ତି। ଭାବନ୍ତୁ ନାହିଁ ମୁଁ ଭଲ ଖାଉଛି, ଭଲ ପିଉଛି, ଭଲ ପ୍ରାର୍ଥନା କରୁଛି, ଭଲ ଦାନ ଦଉଛି, ଭଲ ଉପବାସ କରୁଛି, ମୁଁ ବହୁତ ଉଦ୍ଯୋଗୀ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମୁଁ ଲୋକମାନଙ୍କୁ ବୋକା ବନେଇ ପାରିବା, ପ୍ରଭୁଙ୍କୁ ବୋକା ବନେଇ ପାରିବା କି? ଭାବି ଦେଖନ୍ତୁ ଆପଣ। ଆମେ ଯୋଉ ଖୋଳ ପିନ୍ଧିକି ଯୋଉ ଅଭିନୟ କରୁଛୁ, ଯୋଉ ଛଳନା କରୁଛୁ, ଏଇଟା ପ୍ରଭୁ କଣ ଜାଣନ୍ତି ନାହିଁ? ପ୍ରଭୁ କହୁଛନ୍ତି, ତୁମେ ମୋର ଶିଷ୍ୟ ବୋଲି କେମିତି ଜାଣିବେ? ତୁମେ ମୋର ବିଶ୍ୱାସୀ, ମୋର ଅନୁକାରୀ ବୋଲି କେମିତି ଜାଣିବେ? ତୁମର ଫଳ ଦ୍ୱାରା ବୋଲି କହୁଛନ୍ତି। ଆଜି ବସିବା ସମୟ ଟିକେ ଚିନ୍ତା କରି ଦେଖିବା, ବାକ୍ୟ ଶୁଣୁ ଶୁଣୁ ବାସ୍ତବରେ ମୋର ଜୀବନରେ ଏଇ ଫଳ ଗୁଡ଼ିକ ଦେଖାଯାଏ କି? ପ୍ରିୟ ଭାଇ ଭଉଣୀମାନେ, ଯଦି ଫଳ ନାହିଁ, କ'ଣ ଖ୍ରୀଷ୍ଟିଆନ, କ'ଣ ବିଶ୍ୱାସୀ? କେତେ ଗିର୍ଜା ଗଲେ କ'ଣ ହବ?
କେତେ ବାକ୍ୟ ପ୍ରଚାର କଲେ କ'ଣ ହବ? କୋଉ ପଦବୀରେ ଥିଲେ କ'ଣ ହବ? ଫଳ ଯଦି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ଗୋଟେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସର ଚିହ୍ନ କ'ଣ ଆମେ ଦେଖୁଛୁ, ଧ୍ୟାନ କରୁଛୁ। ଏ ପ୍ରସଙ୍ଗରେ ଆମେ ଆମ ଜୀବନକୁ ସମୀକ୍ଷା କରୁଛୁ। କାହାକୁ ଉପେକ୍ଷା କରିବା ପାଇଁ ନାହିଁ, କାହାକୁ ତିରସ୍କାର କରିବା ପାଇଁ ନାହିଁ, କାହାର ଜୀବନର ବିଷୟରେ ତର୍ଜମା କରିବା ପାଇଁ ନାହିଁ, କିନ୍ତୁ ନିଜ ଜୀବନକୁ ଆମେ ଦେଖିବା, ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ମୋ ଠାରୁ ଅପେକ୍ଷା କରୁଛନ୍ତି ତା ଆମ ଜୀବନରେ ଦେଖାଯାଏ କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଚତୁର୍ଥ ବିଷୟ, ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ଯାହା ଆପଣ ଦେଖିବା ପାଇଁ ପ୍ରଭୁ ଚାହାନ୍ତି, ତା ହେଉଛି ଆପଣ ଦେଖିବେ ଲୂକ ତାର 14 ପର୍ବ ତାର 26 ପଦ। ଏଟା ଲେଖାଯାଏ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀକୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ତୃତୀୟ ବିଷୟ କ'ଣ? ସବୁଠାରୁ ଅଧିକ ଈଶ୍ୱରଙ୍କୁ ପ୍ରେମ କରିବା। ସବୁଠାରୁ ଅଧିକ। ଟିକେ ଆପଣ ମୋତେ ଦେଖି କୁହନ୍ତୁ, ଆପଣ ସବୁଠାରୁ କାହାକୁ ଅଧିକ ଭଲ ପାଆନ୍ତି? ନିଜକୁ, ଯେ ସ୍ତ୍ରୀକୁ, ପିଲାମାନଙ୍କୁ, ବାପା ମାଙ୍କୁ, କୋଉ ବିଷୟକୁ? ପ୍ରଭୁ କହୁଛନ୍ତି, ଯଦି ମୋ ଠାରୁ ଅଧିକ କାହାକୁ ପ୍ରେମ କରେ, ସେ ମୋର ଶିଷ୍ୟ ନାହିଁ, ସେ ମୋର ବିଶ୍ୱାସୀ ନାହିଁ, ସେ ଖ୍ରୀଷ୍ଟିଆନ ନାହିଁ। ସେ ଆଜିର ସମୟରେ ଆମେ ସମସ୍ତଙ୍କୁ ପ୍ରାୟୋରିଟି ଦେଉ, କିନ୍ତୁ ପ୍ରଭୁଙ୍କୁ ପ୍ରାୟୋରିଟି ଦେଇନଥାଉ। ଆମେ ସମସ୍ତଙ୍କୁ ଅଗ୍ରାଧିକାର ଦେଇଥାଉ, କିନ୍ତୁ ପ୍ରଭୁଙ୍କୁ ଅଗ୍ରାଧିକାର ଦେଇଥାଉ କି? ପ୍ରଭୁ ଯୀଶୁ ଏଇ ସର୍ତ୍ତ ରଖୁଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଯାହା ଯାହା କହୁଛି, ଏଇଟା ଯୀଶୁ କହିଥିବା କଥା କହୁଛି, କୋଉ ଶିଷ୍ୟ କହିବା କଥା ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୁଖରୁ ନିର୍ଗତ କଥା, ଯାହା ପ୍ରଭୁ ଯୀଶୁ କହିଥିଲେ। ସେ କହୁଛନ୍ତି ଯେ ନିଜକୁ କିମ୍ବା ନିଜ ପ୍ରିୟଜନକୁ ବା ପରିବାର ବର୍ଗକୁ ପ୍ରଥମ ସ୍ଥାନ ନ ଦେବା। ଟିକେ ଚିନ୍ତା କରି ଦେଖନ୍ତୁ, ୟା ପୂର୍ବରୁ ଆପଣ କେତେ ଜଣଙ୍କୁ ପ୍ରଥମ ସ୍ଥାନ ଦେଇଛନ୍ତି? ମୋ ସ୍ତ୍ରୀ, ମୋ ପିଲା, ମୋ ବାପା ମା, ମୋର ଚାକିରି, ମୋର ବ୍ୟବସାୟ, ମୋର ମିନିଷ୍ଟ୍ରି, ମୁଁ। ଆଜି ଟିକେ ନିଜକୁ ତର୍ଜମା କରି ଦେଖିବା, ନିଜକୁ ସମୀକ୍ଷା କରି ଦେଖିବା ବାକ୍ୟର ଆଲୋକରେ ଯେ ବାସ୍ତବରେ ମୁଁ ପ୍ରଭୁଙ୍କର ମାପରୁ, ପ୍ରଭୁଙ୍କ ମାନଦଣ୍ଡରୁ, ପ୍ରଭୁଙ୍କର ଅଭିପ୍ରାୟରୁ କେତେ ତଳକୁ ମୁଁ ଅଛି। ମୋ ଠାରୁ ପରମେଶ୍ୱର ଏହା ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଶେଷରେ ଦେଖିବା ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସର ଚିହ୍ନ କ'ଣ? କୋଉ ବିଷୟକୁ ଦେଖିଲେ ଆପଣ କହିପାରିବେ ସେ ବାସ୍ତବରେ ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଅଟେ? ତା ଆପଣମାନେ ପାଇପାରିବେ ଲୂକ 14 ପର୍ବ ତାର 33 ପଦ। ଲେଖାଯାଉଛି, ସେଇ ପ୍ରକାର ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ନିମନ୍ତେ ସର୍ବସ୍ୱ ତ୍ୟାଗ କରେ, ସବୁ କିଛି ପ୍ରଭୁଙ୍କ ପାଇଁ ହେୟ ଜ୍ଞାନ କରେ, ତୁଚ୍ଛ ଜ୍ଞାନ କରେ, ତ୍ୟାଗ କରେ। Forsaking all for Christ. ଆମେ ଖ୍ରୀଷ୍ଟଙ୍କ ପାଇଁ ସବୁ ଛାଡ଼ୁଛୁ ନା ସବୁ ପାଇଁ ଖ୍ରୀଷ୍ଟଙ୍କୁ ଛାଡ଼ୁଛୁ? ବେଳେବେଳେ ଆମ ଜୀବନରେ ଏ ପ୍ରକାର ପରିସ୍ଥିତି ଆସେ ଯେ ଆମକୁ ଖ୍ରୀଷ୍ଟ ଦରକାର ନା ସବୁ ଦରକାର, ପ୍ରଭୁ ଦରକାର ନା ସବୁ ଦରକାର। ଆମେ କୋଉଟା ମନୋନୟନ କରୁଛୁ? ଆମେ କୋଉଟା ବାଛୁଛୁ? କୋଉଟାକୁ ଅଗ୍ରାଧିକାର ଦଉଛୁ? ଏଠି ପ୍ରଭୁ ଯୀଶୁ କହୁଛନ୍ତି, ନିଜର ସମସ୍ତ ଯୀଶୁଙ୍କ ପାଇଁ ପରିତ୍ୟାଗ କରିବା। ଆପଣଙ୍କୁ କୋଉଟା ଯୀଶୁଙ୍କ ଠାରୁ ଅଧିକ ଭଲ ଲାଗୁଛି? କୋଉ ବିଷୟକୁ ଆପଣ ଯୀଶୁଙ୍କ ଠାରୁ ଅଧିକ ଭଲ ପାଆନ୍ତି? ସେଇଟା ଆପଣ ଟିକେ ବାଛିକି ଦେଖନ୍ତୁ ଆଉ ସେଗୁଡ଼ାକ ତ୍ୟାଗ କରନ୍ତୁ। ତେବେ ଆପଣ ବାସ୍ତବରେ ଗୋଟେ ଶିଷ୍ୟ ହେବେ, ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ ହେବେ, ପ୍ରକୃତ ଖ୍ରୀଷ୍ଟିଆନ ହେବେ। ଏ ଉପର ଠାଉରିଆ, ଏ ନକଲି ଜୀବନ ଆମେ ଛାଡ଼ିପାରିବା। ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ପାଞ୍ଚଟି ବିଷୟ କହିଲି, ଆସୁ ଏ ପାଞ୍ଚଟି ବିଷୟକୁ ଆମେ ସମୀକ୍ଷା କରି ଦେଖିବା, ଆମ ଜୀବନକୁ ନିଜେ ଦେଖିବା। ବାସ୍ତବରେ ମୁଁ ଯେଉଁ ପ୍ରକାର ଜୀବନ କାଟୁଛି, ଯେଉଁଭଳି ଭାବରେ ଜୀବନ କାଟୁଛି, ଏଇଟା ମୋର ନିଜ ଜୀବନର କଥା, ଆପଣଙ୍କ ଜୀବନର କଥା ଆମେ ଦେଖୁଛୁ, ଯେଉଁଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପେକ୍ଷା କରୁଛନ୍ତି ଗୋଟେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ, ତାଙ୍କୁ ଅନୁକରଣ କରିବା ଲୋକର ଜୀବନରେ, ଶିଷ୍ୟର ଜୀବନରେ। ଆମେ ଗୁଡ଼ିଏ ସେରମନ ଶୁଣିଛୁ, ସଣ୍ଡେ ସର୍ଭିସ ଗୁଡ଼ିଏ ସେରମନ ଶୁଣିଛୁ, ଆଉ ଆଜିକାଲି ତ କେବଳ ଆଶୀର୍ବାଦର ଶିକ୍ଷା ଶୁଣିଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏଇଟା ଆମଠାରୁ ଅପେକ୍ଷା କରୁଛନ୍ତି, ଏଇ କଥା ଆମକୁ କେହି କହୁନାହାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ପଦେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ଶୁଣିଥିବା ବାକ୍ୟ ଅନୁସାରେ ପ୍ରଭୁ ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଗୋଟେ ବାସ୍ତବ ବିଶ୍ୱାସୀ ହେବା ପାଇଁ, ବାସ୍ତବ ଖ୍ରୀଷ୍ଟିଆନ ହେବା ପାଇଁ, ପ୍ରକୃତ ଶିଷ୍ୟ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପିତା ପରମେଶ୍ୱର, ଆମେ ଅନେକ ବିଷୟ ଊଣା ଅଛୁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଦୟା କର। ଆଜିର ବାକ୍ୟ ଅନୁସାରେ ଜୀବନକୁ ସମୀକ୍ଷା କରି ସଜାଡ଼ିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପ୍ରାର୍ଥନାଟି ଆପଣ ଶୁଣିଲେ, ତେଣୁ ଆପଣଙ୍କୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। Thank you. God bless you all.